ଫ୍ରି, 50 ଟଙ୍କା ରୁମ୍। ଆପଣ ମୋତେ ଲାଗୁଛି ତିରୁପତିରେ ଭାଇ ଭଗବାନ ଏଇଠି ଅଛନ୍ତି, କାରଣ ନନଭେଜ୍ ନାହିଁ କିଛି, ସିଗାରେଟ୍ ମଦ କିଛି ତ ନାହିଁ। ଆପଣ ଗୁଟକା ପର୍ଯ୍ୟନ୍ତ ଏଠି ପାଇବେନି। ଯଦି କହିବେ ତାହେଲେ 3 ମାସ ବ୍ୟାନ୍ ଭାଇ, ଆପଣ ବ୍ୟାନ୍ ଆପଣ ଜେଲ୍ ନିଆଯିବ, 3 ମାସ ରହିବେ କି ନନ୍ ବେଲ୍ ଭାଇ, ଆପଣ କେହି ବେଲ୍ କରିପାରିବେ ନାହିଁ। ତ ଫାଇନାଲି ଆମେ ଆପଣ ଦେଖୁଥିବେ ଏଇ ରୁଟ୍ରେ ଆମକୁ ଚାଲିକି ଯିବାକୁ ପଡ଼ିବ। ଏଠି ଆଉ ଗୋଟେ କଥା, 300 ଟଙ୍କା ଯଦି ଆପଣ VIP ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 3 ମାସ ଆଗରୁ VIP ଦର୍ଶନ କରିବାକୁ ପଡ଼ିବ। ସେଇଟା ଜଲ୍ଦି ହେଇଯିବ ଅନଲାଇନ୍ରେ ପୁଣି। ଆଉ ଯଦି ଆପଣ ଆସିକି ଏଠି 300 ଟଙ୍କା ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ବି 5-6 ଘଣ୍ଟା ଦର୍ଶନ ପାଇଁ ଲାଗିବ। ଯଦି ନର୍ମାଲି ଯାଉଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଆପଣଙ୍କୁ କେବେ କେବେ ଘଣ୍ଟାରେ ହେଇଯାଇପାରେ, କେବେ କେବେ 10 ଘଣ୍ଟାରେ ହେଇଯାଇପାରେ, କେବେ କେବେ 19 ଘଣ୍ଟା ହେଇପାରେ, କେବେ କେବେ 2 ଦିନ। ତ ଆମକୁ ଲାଗିଲା 19 ଘଣ୍ଟା। ଆମେ ଏବେ ଚାଲି ଚାଲିକି ଯାଉଛୁ। ଆମେ ଗଲା ପରେ ଏଠି ଗୋଟେ କ୍ୱାର୍ଟର, ଏଇଠୁ ମୁଁ ଆପଣଙ୍କୁ କହିଦେଉଛି, ଆଗକୁ ବ୍ଲଗ୍ରେ ଆପଣଙ୍କୁ ଦେଖେଇ ପାରିବିନି କାହିଁକିନା ଫୋନ୍ ରଖିଦେବେ। ତ କହିଦେଉଛି କି ଆପଣ ଗଲା ପରେ ଆପଣଙ୍କୁ ଗୋଟେ କ୍ୱାର୍ଟରରେ ରଖିଦେବେ। କ୍ୱାର୍ଟରରେ ଗୋଟେ କ୍ୱାର୍ଟରରେ 40ଟା କ୍ୱାର୍ଟର କି 50ଟା କ୍ୱାର୍ଟର ଅଛି। ଗୋଟେ କ୍ୱାର୍ଟରରେ 1000 ଲୋକ ଧରିବେ। ସେ କ୍ୱାର୍ଟରରେ ଆପଣ ଭଗବାନ ଯେମିତି ଜେଲରେ ପଶିଲା କ'ଣ ପଶିକି ରହିବେ, ଯେତେବେଳେ ତାଙ୍କ ଇଚ୍ଛା ସେ ସେତେବେଳେ ଭଗବାନଙ୍କ ବାହାଘର ପ୍ରତିଦିନ ଏଠି ବାହାଘର ହେଉଛି। ପ୍ରତିଦିନ ବାହାଘର ପରେ ସେ ତାଙ୍କର ଦର୍ଶନ ପାଇଁ ଛାଡ଼ିବେ। ତାପରେ ଆପଣ ସେଠି ଯାଇକି 5 ସେକେଣ୍ଡ 3 ସେକେଣ୍ଡ ଦର୍ଶନ କରିପାରିବେ, କିନ୍ତୁ ସେଥି ପର୍ଯ୍ୟନ୍ତ ସେଇ କ୍ୱାର୍ଟରରେ ପଶି ରହିବେ। ଏଇ ଟିକେଟ୍ ଆପଣ ମେନ୍ ଦରକାର ଆପଣଙ୍କ ଫେସ୍ ସହିତ। ଆପଣଙ୍କୁ ଗୋଟେ ଗୋଟେ ଫ୍ରି ଲଡ଼ୁ ମିଳିବ। ଯେଉଁମାନେ ଫ୍ରି ଦର୍ଶନ କରିଛନ୍ତି, ଛୋଟ ଛୋଟ ଲଡ଼ୁ ମିଳିବ। ଆଉ ଲଡ଼ୁ ଯଦି ଆପଣ ବଡ଼ ଲଡ଼ୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲଡ଼ୁ ପିଛା 50 ଟଙ୍କା। କିନ୍ତୁ ଫ୍ରି ଦର୍ଶନ ଯେଉଁମାନେ କରିଛନ୍ତି, ତାଙ୍କ ଟୋକନରେ ତାଙ୍କୁ ଲଡ଼ୁ ମିଳିବ ନାହିଁ। ତ ଫାଇନାଲି ମୁଁ ଆସି ତିରୁପତି ବାଲାଜୀଙ୍କ ଆଗରେ ପହଞ୍ଚିଗଲି। ଆଉ ଆପଣ ଦେଖିପାରୁଥିବେ ଭ୍ୟୁ ଆଉ ଲୋକ କେତେ ଅଛନ୍ତି ଭିତରେ, କ'ଣ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ କହୁଛି। 19 ଘଣ୍ଟା ୱେଟ୍ କଲା ପରେ ଭଗବାନଙ୍କୁ ଆମେ ଦର୍ଶନ କରି ପୁରା ମନ ପବିତ୍ର ହେଇଗଲା। ତାପରେ ଏବେ ଆମେ ଆସିକି ତିରୁମାଲାଙ୍କ ମନ୍ଦିର ଆଗରେ, ଏଇଟା ତିରୁପତି କହୁଛନ୍ତି, ତିରୁମାଲାଙ୍କ ମନ୍ଦିର ଆଗରେ। ତ ଏବେ ଦେଖିପାରୁଥିବେ କେତେ ଭ୍ୟୁ ଅଛି, କେତେ ମାନେ ସୁନ୍ଦର ଭ୍ୟୁ ଲାଗୁଛି, କେତେ ଲୋକ ଅଛନ୍ତି, କ୍ଲାଉଡ଼ କେତେ, ଆପଣ କ'ଣ କହିବି। ତ ତାପରେ ଆପଣ ଯେଉଁ ନଦୀରେ ଗାଧୋଇବା କହୁଛନ୍ତି, ସିଏ ଏବେ ବନ୍ଦ ଅଛି। ସକାଳ ଟାଇମ୍ ଖୋଲିବ, ଏବେ ରାତି ଟାଇମ୍ ବନ୍ଦ କରିଦେଇଛନ୍ତି। ତ ଏଇଟା ପୁଷ୍କରିଣୀ ଗଙ୍ଗା ନଦୀର ଯାହା ବି କୁହନ୍ତି, ତ ମୁଁ ଏତେ ବି କିଛି ୟା ଭିତରେ ଜାଣିନି, ଫିର୍ ବି ଦେଖନ୍ତୁ। ତାପରେ ସେ ନୃସିଂହ ଦେବଙ୍କର ତାଙ୍କ ଯାତ୍ରା ବାହାରିଥିଲା। ତ ବହୁତ ଲୋକ, ଏତେ ଲୋକ ହେଇଯାଇଥିଲେ ନା, ଦେଖୁଥିବେ ଲୋକ ଯିବା ପାଇଁ ଭିଡ଼ ପୁରା। ତ ସାଇଡ଼୍ରେ ମୁଁ ଠିଆ ହେଇକି ବି ଭିଡ଼ିଓ ସୁଟ୍ କରିଛି। ପ୍ରିୟାଂଶୁ ଭାଇ ଫୋନ୍ରେ ଜୁମ୍ କରି ସୁଟ୍ କରିଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖିପାରୁଥିବେ ଲୋକ ଏଠି ସବୁ କହୁଛନ୍ତି ଗୋବିନ୍ଦା ଜୟ ଗୋବିନ୍ଦା ଜୟ ଗୋବିନ୍ଦା। ତ ଆପଣ ବି ଗୋବିନ୍ଦା ଜୟ ଗୋବିନ୍ଦା ଲେଖିଦେବେ କମେଣ୍ଟରେ। ତ ଚାଲନ୍ତୁ ଏବେ ଆଗକୁ ଆପଣଙ୍କୁ ଦେଖାଉଛି। ଏବେ ଭଗବାନଙ୍କ ଆଳତି ହେଉଛି। ତାପରେ ଏଠି ହାତୀ ଆସିବେ, ଘୋଡ଼ା ଆସିବେ, ସବୁ ଏଠି ଅଛନ୍ତି। ଭଗବାନଙ୍କର ଏବେ ପରିକ୍ରମା ହେଉଛି ମନ୍ଦିର ଚାରିପିଟି। ମନ୍ଦିର ପୁରୀଠୁ ମୁଁ ତ କହିଦେଉଛି ଭାଇ, ମୁଁ ବି ପୁରୀ ଯେତିକି ଥର ଯାଇଛି ତଥା କହୁଛି, ପୁରୀ ତିନି ଚାରିଟା ପୁରୀର ଯେତିକି ଦୂରରେ ବନା ହେଇଛି, ମାତ୍ର ଯେତିକି ଏକର ଜମିରେ ବନା ହେଇଛି, ଇଏ ତାଠୁ 3-4 ଏକର ବେଶୀ ହେବ କି ବହୁତ ହେବ। ଆପଣ ନିଜେ ଆସିଲେ ଜାଣିବେ। ମୁଁ ଯେତିକି ଆପଣଙ୍କୁ ଡିଟେଲ୍ସ ଦେଇପାରୁଛି ସେତିକି ଦେଇପାରୁଛି, ବେଶୀ ଆହୁରି ବି ମୁଁ ସେଠି ଆସିଲି 3 ଦିନ ରହିଛି, ତ 3 ଦିନରେ ଆପଣଙ୍କୁ ଯାହା ବି ଦେଇପାରୁଛି। ତ ତାପରେ ଆମେ ଏବେ ଚାଲୁଛୁ ପ୍ରସାଦ ଆଣିବା ପାଇଁ। ପ୍ରସାଦ ବୋଲେ ଭୋଗ। ଭୋଗ ଭାଇରେ ଆମେ ଭାବିଥିଲୁ ଭୋଗ ନେଇକି ନିଜେ ନେଇ ଆସିବୁ ଟୋକନରେ, ହେଲେ ଫ୍ରି ଦର୍ଶନ ଆମେ କରୁଛୁ, ଆମକୁ ଫ୍ରି ଦର୍ଶନ ମିଳିବ ନାହିଁ। ଯେଉଁମାନେ 300 ଟଙ୍କା ଦେଇକି VIP ଦର୍ଶନ କରିଛନ୍ତି, ସେଇମାନଙ୍କୁ ଲଡ଼ୁ ମିଳିବ, ସେଇମାନେ ଆଣିପାରିବେ। ଏଇଟା ଟିକେ ଭୁଲ ନିଷ୍ପତ୍ତି ନିଆହେଇଛି କି ଆମେ ନେଇପାରିବୁନି। ସେଥିପାଇଁ ଆମେ ଜଣଙ୍କୁ ରିକ୍ୱେଷ୍ଟ କଲୁ କି ଭାଇ, ତୁମେ ତ 300 ଟଙ୍କା ଦେଇକି ଦର୍ଶନ କରିଛ, ଆମ ପାଇଁ ବି ତୁମେ ଲଡ଼ୁ ଆଣିଛ, ଆମେ ପଇସା ଦେଇଛୁ, ନେଇ ଆସ। ତ କେହି ଏମିତି ଶୁଣିନଥିଲେ, ଅଙ୍କଲ ଶୁଣିକି ଜଣେଇଦେଲେ। ତାପରେ ଦେଖିଥିବେ ଲଡ଼ୁ ବନା ହେଉଛି କେମିତି କ'ଣ, ତ ସେଟା ବି ଆପଣଙ୍କୁ ଦେଖେଇ ଦେଉଛି। ଲଡ଼ୁ ଦେଖାଉଛି ବନା ହେଉଛି, ଭାବନ୍ତୁ କେତେ ଲଡ଼ୁ ବନା ହେଉଥିବ। ସବୁଠୁ ରିଚେଷ୍ଟ ମନ୍ଦିର ଏଇ, ତ ଭାବନ୍ତୁ। ତ ସକାଳ ସକାଳ ହେଇଗଲା। ତାପରେ ମୁଁ ଆସିକି ପହଞ୍ଚିଗଲି ପ୍ରସାଦ ସେବନରେ ଖାଇବା ପାଇଁ। ତ ପ୍ରିୟାଂଶୁ ଭାଇ ମୁଁ ଏବେ ଆମେ ଚାଲିଲୁ। ଏଠି କେତେବେଳେ ଖୋଲା ହେଉଛି ଆପଣ ଟାଇମିଂ ବି ଦେଖି ପାରୁଥିବେ, 10ରୁ 3, ପୁଣି 6ରୁ ରାତି 10। ତ ଚାଲନ୍ତୁ, ଆପଣ ଖାଇପାରିବେ, 3 ଟାଇମ୍ ବି ଆପଣ ଖାଇପାରିବେ। ମୁଁ ଆସିକି ଏବେ ଖାଇବାକୁ ପଳେଇ ଆସିଛି। ଏବେ ଲୋକ ଦେଖନ୍ତୁ କେତେ ଖାଉଛନ୍ତି ଏଠି। ଆପଣ ଆସିକି ଭାବିବେ ସବୁ ଫ୍ରିରେ ଦିଆହେଉଛି, ଯେତେ ପେଟ ପୁରା ଖାଇପାରିବେ। ତିରୁମାଲାରେ ଆସିଲେ ଆପଣ ଏତିକି କଥାରେ ଭାଇ, ଯଦି ଆପଣ ଖାଲି ଗାଡ଼ି ଭଡ଼ା କରି ପଳେଇ ଆସିବେ, ହାତରେ 1000 2000 ରଖିବେ ନିଜ ନର୍ମାଲି ଖର୍ଚ୍ଚ ପାଇଁ, ନହେଲେ ଟୋଟାଲି ଖର୍ଚ୍ଚ ନାହିଁ। ତାପରେ ଆମେ ଭ୍ୟୁ ପଏଣ୍ଟକୁ ଆସିଗଲୁ, ଯେଉଁଠି ବାବାଙ୍କର ମୂର୍ତ୍ତି ଅଛି। ତ ସେ ଜାଗା ସବୁ ଫଟୋ ସୁଟ୍ କରିଥିଲେ, ତ ଆମେ ବି ଏଠି ଫଟୋ ସୁଟ୍ କରିଛୁ, ପ୍ରିୟାଂଶୁ ଭାଇ କରିଛି, ମୁଁ ଏଠି ବି ଭିଡ଼ିଓ ସୁଟ୍ କରିଛି। ଦେଖିବା ଭିଡ଼ିଓ ସୁଟ୍ କରିଛି। ଆଉ ତାପରେ ଭିଡ଼ିଓ ସୁଟ୍ କଲା ପରେ ଆଉ ଗୋଟେ କଥା ଯେ ତାପରେ ଆମେ ସକାଳ ଭ୍ୟୁଟା ଆପଣଙ୍କୁ ଦେଖେଇଲୁ। ସକାଳ ଭ୍ୟୁଟା ମୁଁ ଦେଖିବାକୁ ଆସିଯାଇଛି ତିରୁମାଲାଙ୍କ ମନ୍ଦିର ଆଗକୁ ପାଖାପାଖି। ତ ଭ୍ୟୁ ବୁଲିକି ସବୁଆଡ଼େ ଦେଖିଲା ପରେ ଏବେ ଦେଖୁଥିବେ ପୁରା ସକାଳେ ଭ୍ୟୁ। ସକାଳେ ବି ଦର୍ଶନ କରୁଛନ୍ତି ଲୋକ, ଭାବୁଛନ୍ତି ରାତି ସାରା ପଡ଼ିକି ରହିଥିବେ, ସକାଳେ ଦର୍ଶନ କରିପାରୁଛନ୍ତି। ଆମେ ତ 19 ଘଣ୍ଟା ଭିତରେ ଦର୍ଶନ କରିକି ପଳେଇ ଆସିଲୁ। ଭଗବାନ ଦର୍ଶନ କଲା ପରେ ଏତେ ଆନନ୍ଦ ଲାଗିଥିଲା, ଆପଣ କ'ଣ କହିବି। ଭଗବାନ ଦର୍ଶନ ପୁରା ଅଲଗା ପ୍ରକାର ଲାଗିଥିଲା।
ତ ସାଙ୍ଗମାନେ, ମୁଁ ଫାଇନାଲି ବାବାଙ୍କ ଦର୍ଶନ କରିସାରିଛି, ଆଉ ଏବେ 6ଟା ଜାଗା ବୁଲିବି। ଆପଣମାନଙ୍କୁ ବି 6ଟା ଜାଗା ଦେଖେଇବି ନେକ୍ସଟ। ଇଏ ବ୍ଲଗ୍ରେ ଯଦି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ତାହେଲେ ମୋ ନେକ୍ସଟ ବ୍ଲଗ୍ ଦେଖିଦେବେ। ଆପଣ ବାବାଙ୍କ କେମିତି ଆସିବେ, କ'ଣ ଆସିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଭିଡ଼ିଓ ଦେଖିପାରିବେ। ଫାଷ୍ଟ ବାବାଙ୍କୁ ଦେଖନ୍ତୁ, ଦେଖିପାରିଲେ ଭାଇ? ଶୁଣନ୍ତୁ ମୋ ପାଖକୁ।
ତ ଭାଇ, ଆମେ ବସି ଯାଉଛୁ, ଏବେ ଯାଉଛୁ 6ଟା ଜାଗା। କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ସବୁ ଆପଣଙ୍କୁ ଜଣେଇବୁ। ପ୍ରିୟାଂଶୁ ଭାଇ, ମୁଁ ଯାଉଛି, ସବୁ ବୁଲିକି ଡିଟେଲ୍ସ ଆପଣଙ୍କୁ ଦେଇଦେବୁ। ପୁରା ଫେକ୍ ଭିଡ଼ିଓ ଏଇ ୟୁଟ୍ୟୁବରେ, ଏଇଟା ହେଲା ରିଅଲ୍ ଭିଡ଼ିଓ, କାହିଁକିନା ପ୍ରିୟାଂଶୁ ଭାଇ ଏ ଭିଡ଼ିଓରେ ଅଛି। ଇଏ ଯୋଉଠି ରୁହେ ସେଟା ଫେକ୍ ଜିନିଷ ହୁଏ ନା। କ୍ୟାମେରା ବାଲା ଗୋଟେ ପିଲାଟେ ପାଇଛୁ ଆମେ, ତାଙ୍କ ଘର ଓଡ଼ିଶା, ସେ କ୍ୟାମେରା ଧରିଛନ୍ତି। ଭାଇ, ଧନ୍ୟବାଦ ତମେ କ୍ୟାମେରା ଧରିଥିବାରୁ। ତାଙ୍କ ନାଁ ଇନଷ୍ଟାରେ ମେନସନ୍ କରିଦେବେ, ଆପଣ ଫଲୋ କରିଦେବେ। ଚାଲ ବୁଲିବା ପାଇଁ ଯିବା।
ତ ସାଙ୍ଗମାନେ, ତାପରେ ଦେଖୁଥିବେ ଏଠି ପ୍ରାଇସ୍ ଦିଆଯାଇଛି। ଏଇଠୁ ଯଦି ଆମେ ପୁଣି ତିରୁପତି ଯିବୁ ତଳକୁ, ତାହେଲେ ଏତେ ଟଙ୍କା ଲାଗିଯିବ। ଏଇ 6ଟା ଜାଗା ଆମେ ବୁଲିବାର ଅଛି। ଚାଲନ୍ତୁ, ଲେଟ୍ ବି ହେଇଗଲାଣି, 6ଟା ଜାଗା ବୁଲି ହେବ ନ ହେବ ଆମେ ଜାଣିନୁ। 200 ଟଙ୍କାରେ 6ଟା ଜାଗା ବୁଲିବେ। କ୍ୟାବ୍ ବୁକ୍ କରିବେ, ସେମାନେ ତୁମକୁ ଡାକୁଥିବେ, 6ଟା ଜାଗା ଭାଇ ବୁଲିବାକୁ ଯିବ, ବୁଲିବା ପାଇଁ ଯିବ। ତ ଆପଣ ଯଦି ଡନ୍ କରିଦେବେ, ତାହେଲେ ଆପଣ ତାଙ୍କ ଗାଡ଼ିରେ ବସିଯିବେ, ସେ 6ଟା ଜାଗା ଆପଣଙ୍କୁ ବୁଲିବା ପାଇଁ ନେଇକି ଯିବେ। ତ ଆମେ ଆଇଛୁ ଯେତେବେଳେ ବୁଲିବା ତ ନିହାତି ଦରକାର ନା, ତ 6ଟା ଜାଗା ଏବେ ବୁଲିଯିବୁ। ଚାଲନ୍ତୁ। ତ ପ୍ରଥମେ ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଗଲୁ। ସେ ଜାଗା ଉପରେ ଏବେ ଆମେ ଚାଲିଛୁ ଭଗବାନ ଦର୍ଶନ ପାଇଁ। ହେଲେ ଆମେ ସକାଳୁ କିଛି ବି ଖାଇନଥିଲୁ, ଏତେ ଜୋର ଭୋକ ଲାଗୁଥିଲା ନା ଭାଇରେ, କ'ଣ କରିବୁ। ତାପରେ ଆମେ ଗଲୁ ସେଠି ଏବେ ଖାଇବା ପାଇଁ। ସେଠି ମହାତ୍ମା ଗାନ୍ଧୀ ବସିଛନ୍ତି, ଆସିଲା ପରେ ଫଟୋ ସୁଟ୍ କରିବା କି ରିଲ୍ସ ବନେଇବା। କିନ୍ତୁ ପ୍ରଥମେ ଆମକୁ ବହୁତ ଭୋକ ଲାଗିଲା, ଆଉ ସେ ଭୋକ ରହି ହେଉନି। ମୁଁ ଏବେ ଆସିକି ପହଞ୍ଚିଗଲି ଖାଇବା ପାଇଁ, ଆଉ ଭାଇମାନେ ସବୁ ବସିଅଛୁ ଖାଇବା ପାଇଁ। ଖାଇବାଟା ଆସୁ, ଦୋସା ଫୋସା କିଛି ଖାଇଦେଲା ପରେ ଯିବୁ। ଆଉ ତ ଫାଇନାଲ୍ ମୁଁ ଦୋସା ଖାଉଛି ଏବେ, ଦେଖୁଥିବେ, ଏଇଟା ହେଲା ମସଲା ଦୋସା। ମସଲା ଦୋସା ଖାଇସାରିଲା ପରେ ଆମେ ମନ୍ଦିର ଦର୍ଶନ ପାଇଁ ବାହାରିଗଲୁ, ବାବାଙ୍କ ଦର୍ଶନ ପାଇଁ ବାହାରିଗଲୁ। ଲାଇନ୍ ଲାଗିଛି, ତ ଏଠି ବି ଟିକେଟ୍ ବେଶୀ ନୁହଁ, 5 ଟଙ୍କା ଟିକେଟ୍। ଯଦି ଟିକେଟ୍ କଲେ କରିବେ, ନର୍ମାଲି ବି ଯାଇହେବ, ସେମିତି କିଛି ବି ନାହିଁ। ତ ଏବେ 5 ଟଙ୍କା ଟିକେଟ୍ କରିକି ଆମେ ଚାଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ତ ଏବେ ପ୍ରଭୁଙ୍କ ଦର୍ଶନ ସରିଲା ପରେ ତାଙ୍କ ପାଦ ଦର୍ଶନ, ପାଦ ଭଗବାନଙ୍କର ଏଠି ଯେଉଁ ମହାନ ଋଷିମାନେ ଥିଲେ ତାଙ୍କର ସମାଧିର ଦର୍ଶନ ଏଠି ସବୁ ଅଛି। ଭଗବାନ ପାଦକ ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରିଗଲୁ ସେକେଣ୍ଡ ଜାଗାକୁ। ସେକେଣ୍ଡ ଜାଗା ଗଲା ପରେ ଆମେ ଏବେ ଯିବା ଏଠି ପାତାଳ ଗଙ୍ଗା, ଯେଉଁଟା ଗଙ୍ଗା ପାଣି ଆସୁଛି, ତ ସେଟାକୁ ଆମେ ଦର୍ଶନ କରିବାକୁ ଗଲୁ। ଏଠି ଦେଖୁଥିବେ ସେଇ ଭିଉଟା, ଲୋକ ଯାଉଛନ୍ତି। ତ ଆମେ ତଳକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ ଭିଉଟା ଅଛି, କ'ଣ ଅଛି। ତ ଲୋକମାନେ ଦେଖୁଥିବେ ସେଠି ବହୁଛି। ତ ଏଠି ମନ୍ଦିର ଅଛି ବାବାଙ୍କର, ସେଠି ବି ଦର୍ଶନ କରିସାରିଲା ପରେ ଏବେ ଆମେ ପାତାଳ ଗଙ୍ଗାର ଗଙ୍ଗା ପାଣି ଟିକେ ପିଇବା। ତ ମୁଁ ଏବେ ଯାଉଛି ଗଙ୍ଗା ପାଣି ପିଇବା ପାଇଁ। ପ୍ରିୟାଂଶୁ ଭାଇ ହେରିକା ପିଇ ସାରିଲା ପରେ ଏବେ ମୁଁ ଯିବି। ତାପରେ ଆଗେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଛି, ଏବେ ଦେଖୁଥିବେ। ତାପରେ ଏଇଠୁ ସରିଲା ପରେ ଆମେ ଅଲଗା ଅଲଗା ଭ୍ୟୁ ଜାଗାକୁ ଯିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେନି, ଆଉ ସରି, ଲାଷ୍ଟ ପର୍ଯ୍ୟନ୍ତ ରହିବେନି ନୁହଁ, ମୁଁ କ'ଣ ବି କହିଦେଉଛି, ମୁଁ ବି ଜାଣିପାରୁନି, ଏତେ ଟାଇମ୍ ହେଲାଣି କହୁଛି ନା, ସେଥିପାଇଁ ପାଟି ଟିକେ ହେଇଗଲାଣି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆକାଶ ଗଙ୍ଗା ପାଖରେ। ଆକାଶ ଗଙ୍ଗା ପାଖରେ ଏଠି ହେଲେ ଡାଇରେକ୍ଟ ମାତା ଏଇଠି ଓହ୍ଲେଇଥିଲେ, ମହାଦେବ ତାଙ୍କୁ ସ୍ମରଣ କରିକି ଏଠି ଡାକିଥିଲେ, ଯାହା ବି କହିବାର ଅଛି। ତ ଏଠି ଆକାଶ ଗଙ୍ଗାରେ ଏଇଠି ସବୁ ମୁହଁ ମତଲବ ଧୋଇ ହେଇଯାଇକି ପବିତ୍ର ହେଇଯାଉଛନ୍ତି। ହେଲେ ମୋତେ ଭାଇ ଲାଗେନା ଭାଇ, ଗଙ୍ଗା ଯିଏ ଭୀଷ୍ମ ଗଙ୍ଗାରେ ପୁଅ ହେଇକି ବି ନିଜ କର୍ମର ଫଳ ଭୋଗିଲେ, ତ ଆମେ ଏଇଠି ପାଣି ଛୁଞ୍ଚି ହେଇଗଲେ ତ ଆମ କର୍ମ କଟିଯିବନି। ଫିର୍ ବି ଆମ ମନର ଭାବନା ଆମ ଯେମିତି ଅଛି ସେମିତି ଭାବିବା ପାଇଁ ଆମେ ଦର୍ଶନ କରିବାକୁ ଆଇଛୁ। ତ ମୁଁ ବି ଏଠି ଆସିଥିଲି ସେ ଗଙ୍ଗା ମାତାଙ୍କ ଦର୍ଶନ କରିବା ପାଇଁ। ତାପରେ ଏଠି ମୁଁ ଆସିକି ପ୍ରିୟାଂଶୁ ଭାଇ କହିଲି ଭିଡ଼ିଓ ଧର, ସେ ଭିଡ଼ିଓ ଏବେ ଧରିଛନ୍ତି। ଭିଡ଼ିଓ ଧରିଲା ପରେ ମୁଁ ଏଠି କଥା ହେଉଛି, ଦେଖୁଥିବେ ମୋ ସାଙ୍ଗ ସହିତ, ମାଙ୍କଡ଼ ସହିତ ନୁହେଁ, ସିଏ ହେଲା କିଙ୍ଗ ଖାନ ମଙ୍ଗସୁରା ତା ନା। ତ ଆମେ ଏବେ ଦୁଇ ଜଣ କଥା ହେଉଛୁ। ମୁଁ ତାକୁ କହିଲି କ'ଣ କରୁଛୁ କ'ଣ ନାହିଁ, ସେ ବି ମୋ ସହିତ କଥା ହେଲା, କିନ୍ତୁ ମୁଁ ବୁଝିପାରିଲିନି। ତାପରେ ଆମେ ରାତି ଭ୍ୟୁ ଆସିଗଲୁ। ଏଠି ହେଲା ପ୍ରବଚନ ଚାଲିଛି। ପ୍ରବଚନ କିଛି ଟାଇମ୍ ଆମେ ଦେଖିକି ସାରିଲା ପରେ ଏବେ ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ। ଏବେ ଘରକୁ ଯିବୁ, କ'ଣ କରିବୁ କ'ଣ ନାହିଁ। ଏଠି ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି ସବୁଆଡ଼େ, ଆପଣ ଦେଖିପାରିବେ। ଲୋକଙ୍କୁ କହିବାକୁ ଗଲେ ଲୋକ ବହୁତ ବସିକି ଏଠି ପ୍ରବଚନ ଦେଖୁଛନ୍ତି, ଆପଣଙ୍କୁ ରେଷ୍ଟ ବି କରୁଛନ୍ତି। ଆଉ କ'ଣ କହିବି ଭାଇ, ମୋତେ ଏତେ ସୁନ୍ଦର ଲାଗିଲା ତିରୁମାଲାରେ ବୁଲିକି। ଯଦି ମୁଁ ଆପଣଙ୍କୁ କିଛି ବି ଡିଟେଲ୍ସ ତା ଭିତରେ ଦେଇପାରିଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ବେଶୀ ଖର୍ଚ୍ଚ ନାହିଁ। ମୁଁ ତ କହିଦେଲି, ଯାହା ଟିକେଟ୍ କରିକି ଭାଇ ଆପଣ ଖାଲି ଘରୁ ଆସିବେ ଟ୍ରେନ୍ରେ, ଆପଣ ଘର ଯେତିକି ଡିଷ୍ଟାନ୍ସ, ଏଠିକି ଆସି ପହଞ୍ଚି ସାରିଲା ପରେ ଆପଣ ଯଦି ହାତରେ 5000 ରଖୁଛନ୍ତି ତାହେଲେ ବହୁତ ସୁବିଧା, କିଛି ପଇସା ନାହିଁ। ପୁଣି 5000 ରିଟର୍ନ ନେଇକି ଆପଣ 3-4 ହଜାର ଯିବେ। ଆଉ ଆପଣ ଗାଡ଼ିରେ ଯେତେବେଳେ ଆପଣ ପ୍ରଥମେ ରୁମ୍ ନେବେ, ଆପଣଙ୍କୁ 550 ଦେବାକୁ ପଡ଼ିବ। ଯେତେବେଳେ ଆପଣ ରୁମ୍ ଛାଡ଼ିବେ 3 ଦିନ ପରେ 150 ଟଙ୍କା କାଟିକି ଆଉ ସବୁ ପଇସା ଆପଣ ଆକାଉଣ୍ଟକୁ 5-10 ମିନିଟ୍ ଭିତରେ, 24 ଘଣ୍ଟା ଲେଖିବ ହେଲେ 5-10 ମିନିଟ୍ ଭିତରେ ରିଟର୍ନ ହେଇଯିବ। ପୁଣି ରାତି ଟାଇମ୍ ମୋତେ ବହୁତ ଭୋକ ଲାଗିଲା। ରାତି ଟାଇମ୍ ପରେ ମୁଁ ପୁଣି ଗଲି ଖାଇବା ପାଇଁ। ଖାଇସାରିଲା ପରେ ଦେଖୁଥିବେ ଏଠି କଦଳୀ ପତ୍ର ପୁରା ରେଡ଼ି ହେଇଯାଉଛନ୍ତି। ଏଠି ସବୁ ସେବା କରୁଛନ୍ତି, ମାନେ ଗୋବିନ୍ଦାଙ୍କର, ପ୍ରଭୁ ଗୋବିନ୍ଦାଙ୍କର ସବୁ ସେବା କରୁଛନ୍ତି। ତ ଏତେ ଖୁସି ଲାଗୁଛି, ପବିତ୍ର ସ୍ଥାନ, ମାନେ ପୁରୀଠୁ ବି, ପୁରୀରେ ତ ନନଭେଜ୍ ମିଳୁଛି, ହେଲେ ଏଠି ନନଭେଜ୍ ଫନଭେଜ୍ କିଛି ମିଳୁନି। ତାପରେ ଆମେ ରୁମ୍ ଏବେ ଛାଡ଼ିଲୁ ରାତିରେ, ସକାଳ 4 ହେଇଗଲାଣି, ଆଉ ଆମକୁ ବସ୍ରେ ଯିବାକୁ ପଡ଼ିବ। ଏଠୁ ବି ସେ ବସ୍ ଗଲେ ଆପଣ 110 ଟଙ୍କା ହିଁ ଲାଗିବ, କାହିଁକିନା 18 କିଲୋମିଟର କି 19 କିଲୋମିଟର ଯିବ। ଗଭର୍ଣ୍ଣମେଣ୍ଟ ବସ୍ 110 ଟଙ୍କା ଲାଗିବ, ଏସି ବସ୍ ଆପଣଙ୍କୁ ନେଇକି ଛାଡ଼ିଦେବ।
ତ ସାଙ୍ଗମାନେ, ଫାଇନାଲି ମୋ ଭିଡ଼ିଓ ଏବେ ଏଣ୍ଡ ହେଲା, ମୋ ବ୍ଲଗ୍ ବି ଏଣ୍ଡ ହେଲା।
ଆଉ ଆମେ ଆସି ତିରୁପତିରେ ବୁଲିଲୁ, କେମିତି କ'ଣ କଲୁ ସବୁ ତ ଆପଣ ଦେଖିଲେ। କେତେ ଟଙ୍କା ଖର୍ଚ୍ଚ ହେବ ଆପଣ ଏ ଭିଡ଼ିଓ ଟୋଟାଲ୍ ଦେଖିଲେ ଜାଣିଯିବେ। ମୁଁ ଯେଉଁଟା କହିଛି ପୁରା ରିଏଲି କଥା, କିଛି ଫେକ୍ କଥା ନାହିଁ, ପୁରା ରିଏଲ୍ କଥା। ଆଉ ଏବେ ଆମେ ବାହାରୁଛୁ, ଏ ବ୍ଲଗ୍ ରହିଲା, ରହିଲି, ଟାଟା, ବାବା, ଲଭ୍ you guys.
ଠିକ୍ ଅଛି।
ଯଦି ଫାର୍ଷ୍ଟ ଟାଇମ୍ ୱାଇଟ୍ କରିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।